ବାଲେଶ୍ୱରର ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ ସ୍ୱର୍ଗତ ଶୈଳେନ୍ଦ୍ରନାଥ ପରିଡ଼ାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ ସ୍ୱର୍ଗତ ଶୈଳେନ୍ଦ୍ରନାଥ ପରିଡ଼ାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ସିଦ୍ଧି ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପରିଡ଼ାଙ୍କ ବଡ଼ପୁତ୍ର ଦେବାଶିଷ ପରିଡ଼ା ଓ ଲଣ୍ଡନରେ ରହୁଥିବା ସାନପୁଅ ଜୀବନଜ୍ୟୋତି ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଭା ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ବିଶ୍ୱ ରେକର୍ଡଧାରୀ ଶିକ୍ଷାବିତ୍ ତଥା ଅଗ୍ନିଡେଣା ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ପ୍ରାକ୍କଥା ରଖିଥିଲେ।
ଅତି ସ୍ନେହଭରା ଆଉ ଶ୍ରଦ୍ଧାପୂର୍ଣ୍ଣ କଥା ତାଙ୍କର। ଘରକୁ ଆସିଲେ ନ ଖାଇଲେ ସେ ଛାଡ଼ନ୍ତି ନାହିଁ, ଯାହା ଖାଇତେ ଦିଅ। ଏଇ ନିଜର ହାତରେ ଜୀବନ ସହିତ ପରିଚୟ, ଜୀବନ ସହିତ ସମ୍ପର୍କ ନେବି। ଏଇ ପ୍ରୋଗ୍ରାମ କରିବା ପାଇଁ ସେ ଆର ବର୍ଷରୁ ତା ମନ ଭିତରେ ରଖି ମାରିଥିଲା ଯେ ଭଲ ପ୍ରୋଗ୍ରାମଟା ଭାଇ କେମିତି କରିପାରିବା, ଆଉ ଟିକେ ଭଲକି କରିବା। କିନ୍ତୁ ଏ ବର୍ଷରୁ ଦୀର୍ଘ ବହୁତ କଷ୍ଟରେ ବି ଭଗବାନ କୋଉଠି ଭଗବାନ କହିବେନି, ବାପାଙ୍କର ଆଶୀର୍ବାଦ ବାପା ତାକୁ ଟାଣି ଆଣିଲେ। ବହୁତ ବୁଲି ବୁଲି ଯେତେବେଳେ କେହି ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି, ସେ ଆସିକି ପହଞ୍ଚି ପାରିଲା। ଏ ହେଉଛି ସବୁଠୁ ଭାଗ୍ୟର କଥା, ସୁଖର କଥା। ଆଜି ଦିନରେ ବାପା ମରିଗଲେ ବି ପିଲାମାନେ ସୁଧିକୁ ଆସୁନାହାନ୍ତି, କିନ୍ତୁ ସ୍ୱର୍ଗରେ ସେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ଏତିକି ସଂସ୍କାର ଶିଖେଇ ଦେଇ ଯାଇଛନ୍ତି, ଏତିକି ନୈତିକ ଶିକ୍ଷା ଦେଇଛନ୍ତି ଯେ ଜନ୍ମଭୂମିକୁ, ବାପା ମାଆଙ୍କୁ କେମିତି ଆଦର କରିପାରିବେ, କେମିତି ଯତ୍ନ ନେଇପାରିବେ, ସେଇ ଶିକ୍ଷା ଦେଇଛନ୍ତି। ସେମିତି ଶିକ୍ଷା ଦେଇପାରୁଥିବା, ସେମିତି ଯୋଗ୍ୟ ସନ୍ତାନ ଜନ୍ମ କରିଥିବା ବାପାକୁ ନିଶ୍ଚିତ ପ୍ରଣାମ ଯୋଗ୍ୟ ଏବଂ ମାଉସୀ ଅଛନ୍ତି, ତାଙ୍କୁ ବି ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ସେଇଭଳିଆ ଜଣେ ଉଦୀୟମାନ ବାଲେଶ୍ୱରର ବ୍ୟକ୍ତିତ୍ୱ ସେ, ଯାହା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ଏତେ ନର୍ଥ ଓଡ଼ିଶାରେ ଏତେ ଚାଟାର୍ଡ ଆକାଉଣ୍ଟାଣ୍ଟ ଦେଖିପାରୁଛି। ଆପଣ ଆଗେ ଆଗେ ତାଙ୍କର ଛାତ୍ରମାନେ ଯେଉଁ କଥା କହିଗଲେ ଆପଣ ଶୁଣିଥିବେ, ଯେଉଁଟାକି ଏକ ଅବିସ୍ମରଣୀୟ କଥା। ଗୋଟିଏ ପିଲା ସୃଷ୍ଟି କରିବା ବହୁତ କଷ୍ଟ, କିନ୍ତୁ ଇନ୍ସପାୟାର କରିକି ଚାଟାର୍ଡ ଆକାଉଣ୍ଟାଣ୍ଟ କରିକି, ଚାଟାର୍ଡ ଆକାଉଣ୍ଟାଣ୍ଟ ଭଳିଆ କଷ୍ଟ ପାଠ ମୁଁ ଜାଣିଛି କିଛି ନାହିଁ। ତା କମ୍ପ୍ଲିଟ୍ କରତେ ବହୁତ କଷ୍ଟ କରତେ ପଡ଼େ, କିନ୍ତୁ ସେ ପାଠକୁ କମ୍ପ୍ଲିଟ୍ କରି ଚାଟାର୍ଡ ଆକାଉଣ୍ଟାଣ୍ଟ ସୃଷ୍ଟି କରୁଥିବା ବ୍ୟକ୍ତିତ୍ୱ ଆମ ମାଟିର। ଆମେ ଗର୍ବ କରିବା ଯେ ବାଲେଶ୍ୱର ମାଟିର ସେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ।
ସଭାରେ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମଣିଷ ଜନ୍ମ ହୋଇଛି ମାନେ ମୃତ୍ୟୁ ନିଶ୍ଚିତ, ମାତ୍ର ଜନ୍ମରୁ ମୃତ୍ୟୁ ମଧ୍ୟରେ କରିଯାଇଥିବା କର୍ମ ହିଁ ମଣିଷକୁ ସାରା ଜୀବନ ବଞ୍ଚାଇ ରଖିଥାଏ। ଏହିଭଳି ଜଣେ ବ୍ୟକ୍ତିତ୍ୱ ସ୍ୱର୍ଗତ ଶୈଳେନ୍ଦ୍ରନାଥ ପରିଡ଼ା ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ ଭାବେ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିପାରିଥିଲେ। ଏହା ସହିତ ନିଜସ୍ୱ ପ୍ରୋତ୍ସାହନ ପାଇଁ ସଂଖ୍ୟାଧିକ ଉଦ୍ୟମୀ ଛାତ୍ରଛାତ୍ରୀଙ୍କୁ ଚାଟାର୍ଡ ଆକାଉଣ୍ଟାଣ୍ଟ ଭାବେ ସେ ଗଢ଼ି ପାରିଥିଲେ। ଯେଉଁ ସମୟରେ ବଡ଼ ବଡ଼ ସହରରେ ଚାଟାର୍ଡ ଆକାଉଣ୍ଟାଣ୍ଟ ହେବା କଷ୍ଟକର ଥିଲା, ସେହି ସମୟରେ ଅର୍ଥାତ୍ 1978 ମସିହାରେ ସ୍ୱର୍ଗତ ପରିଡ଼ା ସଫଳ ହୋଇ ବାଲେଶ୍ୱର ଜିଲ୍ଲା ପାଇଁ ଆଲୋକବର୍ତ୍ତିକା ପାଲଟିଥିଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ କହିଥିଲେ। ସାହିତ୍ୟିକ ଦିଲୀପ କୁମାର ନାୟକ ଓ ଓଡ଼ିଆ ଅଧ୍ୟାପିକା ପୁଷ୍ପଲତା ପାଢ଼ୀ ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଚାଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ କୁମାର ପଣ୍ଡା ଏଥିରେ ସ୍ୱର୍ଗତ ପରିଡ଼ାଙ୍କ ପେସାଦାର ତଥା ସଫଳ ବ୍ୟକ୍ତିତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
କିନ୍ତୁ ଯଦି ବାଲେଶ୍ୱର ତାଙ୍କ ପାଖରୁ ଯଦି 30-35 ଜଣ ଚାଟାର୍ଡ ଆକାଉଣ୍ଟାଣ୍ଟ ତିଆରି ହେଇପାରିଲେ, ତାହେଲେ ତାଠୁ ତ ସେଟା ଗୋଟେ ଇଣ୍ଡଷ୍ଟ୍ରି, ନିଜେ ଗୋଟେ ଇଣ୍ଡଷ୍ଟ୍ରି କହିବେ ଯେ 30-35 ଜଣ ଚାଟାର୍ଡ ଆକାଉଣ୍ଟାଣ୍ଟ ତିଆରି କରିପାରୁଛନ୍ତି। ସାର୍ଙ୍କର ଏଇସବୁ ଯେଉଁ ଅବଦାନ, ତାଙ୍କର ବଦାନ୍ୟ ଆମେ ତାକୁ ଜୀବନରେ ଭୁଲି ପାରିବାନି। ଆଉ ସବୁଠାରୁ ଖୁସି ଲାଗିବ, ଆପଣ ଦେଖିବେ ତାଙ୍କର ପିଲାମାନେ ଏତେ ଭଲ ମଣିଷ, ସେମାନେ ମୋତେ ବି ମାନୁଛନ୍ତି ଆଜି। ନହେଲେ ଆଜିକାଲି ଯୁଗରେ କେହି କାହାକୁ ମାନିବା ନାହିଁ। ତାଙ୍କ ପିଲାମାନେ ଯେହେତୁ ଯେତିକି ଶିକ୍ଷା ପାଇଛନ୍ତି, ଯେତିକି ପାଇଛନ୍ତି ତାଙ୍କର ଆଡ଼ଭାଇସ୍ ସାର୍ଙ୍କର, ସେ ମୋତେ ବି ମାନୁଛନ୍ତି ଆଉ ବହୁତ ଭଲ ମଣିଷ ଅଛନ୍ତି। ମୁଁ ପ୍ରାର୍ଥନା କରୁଛି ସାର୍ଙ୍କର ପିଲାମାନେ ବି ଭଲ ରୁହନ୍ତୁ, ତାଙ୍କର ଝିଅ
ପିତାଙ୍କ ଆଦର୍ଶ, ଆଶୀର୍ବାଦ ଓ ପ୍ରୋତ୍ସାହନରେ ବାଲେଶ୍ୱରରୁ ଯାଇ କିଭଳି ଲଣ୍ଡନ ଭଳି ସହରରେ ପହଞ୍ଚି ପାରିଥିଲେ, ସେ ବାବଦରେ ସାନପୁଅ ଜୀବନ ସୂଚନା ଦେଇଥିଲେ।
ଗୋଟେ ଦିନ ରାତିରେ ଶୋଇପାରିଲିନି। Just very very close to time, ମାତ୍ର 2 ଦିନ ପୂର୍ବରୁ ମୁଁ ଆସିକି ଏଠି ପହଞ୍ଚିଛି। ସେ ବି ଜଗନ୍ନାଥଙ୍କ କୃପାରୁ, ବାପାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧାରୁ। ନହେଲେ କେବେ ସ୍ୱପ୍ନରେ ମୁଁ ଭାବିପାରିନି ଯେ ମୁଁ ଏବେ ଏଇ ମଞ୍ଚରେ ବସିଛି। ଏବେ ବି ମୁଁ ସେଭ୍ କରୁଛି କି ମୁଁ ବିଲିଭ୍ କରୁନି ଯେ ମୁଁ ଏଠି ଅଛି ବୋଲି। ଏଇଟା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ବାପାଙ୍କର ଆଶୀର୍ବାଦ। ବାପା ସବୁ ଦେଖୁଛନ୍ତି, ବାପା ଯାଇନାହାନ୍ତି। ପ୍ରତ୍ୟେକ ଦିନ ସେ ବିଦେଶରେ କେହି ନାହାନ୍ତି ମୋତେ ଗାଇଡ଼ କରିବା ପାଇଁ, କିନ୍ତୁ ବାପାଙ୍କର ଆଶୀର୍ବାଦ ସବୁବେଳେ ମୁଁ ବାପାଙ୍କ ସାଙ୍ଗରେ କଥା ରହେ। ବାପା, କିଛି ଭୁଲ ହେଇଗଲା କି ମୋ ଦ୍ୱାରା? ମୁଁ କିଛି ଭୁଲ କରୁଛି କି? କିଛି ଠିକ୍ କରୁଛି କି? ମୋତେ ଗାଇଡ଼ କରିବ। ଆଉ ସେ କରୁଛନ୍ତି, ନହେଲେ ମୁଁ କେବେ ଏଠି ପହଞ୍ଚି ପାରିନଥାନ୍ତି। ଯଦି କିଛି ବି ଏଠି ଭୁଲ ହେଇଥାଇପାରେ, କିଛି ଖାଇବା ପିଇବାର ଅସୁବିଧା ହେଇଥାଇପାରେ, ପ୍ରଥମରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗିବି ଯେ କିଛି ବି ଜିନିଷ ପରଫେକ୍ଟ ନ ହେଇଥାଇପାରେ, ଆପଣ କ୍ଷମା କରିଦେବେ ମୋତେ ଆଉ ମୋର ପରିବାର ବର୍ଗଙ୍କୁ। ଆପଣଙ୍କର ପ୍ରେଜେନ୍ସ ଆପଣମାନେ ଦେଖିଲେ ସେଇଟା ହିଁ ସବୁକିଛି, ସେଇଟା ହିଁ ମୋ ପାଇଁ ସବୁକିଛି, ଆମ ପରିବାର ପାଇଁ ସବୁକିଛି। ବାପା ମୋର ବାଲେଶ୍ୱରର ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ। ସେତେବେଳେ ମୁଁ ଚାଟାର୍ଡ ଆକାଉଣ୍ଟାଣ୍ଟ ଠିକ୍ସେ ସ୍ପେଲିଂ ବି କରିପାରୁନଥିଲି। ମୁଁ ବହୁତ ସାନ ହେଇଥିଲି। ମୋ ପାଖରେ ବସିଛନ୍ତି ପଣ୍ଡା ଭାଇ, ସେ ହେଉଛନ୍ତି ବାପାଙ୍କର ଜଣେ ଶିଷ୍ୟ। ଏଇଭଳିଆ 30-35 ଚାଟାର୍ଡ ଆକାଉଣ୍ଟାଣ୍ଟ ବାପା ତିଆରି କରିଛନ୍ତି ବାଲେଶ୍ୱର ଭଳିଆ ଜାଗାରେ। ଆଜି ବି ଆସିଥିବେ କିମ୍ବା ଆସୁଛନ୍ତି। ଏବେ ଇଲେକ୍ସନ୍ ଚାଲିଛି, ବହୁତ ଲୋକ ନାହାନ୍ତି, କିନ୍ତୁ ସମସ୍ତେ ମୁଁ ଜାଣିଛି ରାତି 11 ହଉ 12 ହଉ, 5 ମିନିଟ୍ ପାଇଁ ବି ସେମାନେ ଆସିବେ। ବହୁତ ଲୋକ ଆସିକି ଗଲେଣି, ଭୁବନେଶ୍ୱରରୁ କିଏ, କଟକରୁ କିଏ, କଲିକତାରୁ ସବୁ ଆସିଛନ୍ତି। 5 ମିନିଟ୍ 10 ମିନିଟ୍ ପାଇଁ ହେଲେ ଆସିଛନ୍ତି। କାହିଁକିନା ମୋର ଏଠି କିଛି ଅଭାବ ନଥିଲା ଆଜ୍ଞା। ମୁଁ ଏଠି ବି ଥିଲେ ରାଜା ଭଳିଆ ରହିଥାନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଭିତରେ ବଢ଼ିଥାନ୍ତି। ମୋର ଭାଇ ଭଉଣୀ ସମସ୍ତେ, ମୁଁ ବହୁତ ଖୁସି। ରାତି କେତେବେଳେ ବି ଦିନ କେତେବେଳେ ଜଣାପଡ଼େନି। କିନ୍ତୁ ସେଠି ଏକୁଟିଆ, ବିଦେଶରେ ସବୁକିଛି ଆପଣଙ୍କୁ ନିଜକୁ କରିବା ପାଇଁ ପଡ଼ିବ। ତାହାରି ଭିତରେ ମୁଁ ମୋ ପିଲାଙ୍କୁ ଶିଖେଇଲି ଯେ ତୁମମାନଙ୍କୁ ବି ସେଇଭଳିଆ ହେବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ, ଭଲ ପାଠ ପଢ଼ିବ, ତୁମେ ଜଷ୍ଟିଫାଏ କରିବ ଯେ ବାପା ତୁମ ଉପରେ ପଇସା ସ୍ପେଣ୍ଡ କରିବ କି ନାହିଁ। ଯାହା ହଉ, ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ ଗୋଟେ ବଡ଼ ପିଲା ମୋର ଆଜି 21 ବର୍ଷ, ଆଉ ଜଣକୁ 18 ବର୍ଷ। ଦୁଇ ଜଣ ପିଲା, ବଡ଼ ପିଲା ଏଲ୍ଏସ୍ଇରେ ପଢ଼ୁଛି, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ, ଯେଉଁଥିରେ କି ବହୁତ ଡିଫିକଲ୍ଟ ସେଠି ଆଡ଼ମିସନ୍ ମିଳିବା। ଆଉ ମୁଁ ତାକୁ ସେଇଭଳିଆ ଏଜୁକେସନ୍ ଦେଇପାରିନଥିଲି, ବହୁତ ଦେବା ପାଇଁ ଚାହୁଁଥିଲି, କିନ୍ତୁ ସେ ପିଲା ସେଲ୍ଫ ସଫିସିଏଣ୍ଟ। ସେ ନିଜେ ପଢ଼ି ତା ଇଏରେ ସେ ଆଜି ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଭଳିଆ ଜାଗାରେ ଜାଗା ପାଇଛି। ତା ଦେହରେ ବହୁତ କଷ୍ଟ ସବଜେକ୍ଟ ବି ଚୁଜ୍ କରିଛି, ଯେଉଁଟା ହେଲା ଆକ୍ଚୁରିଆଲ ସାଇନ୍ସ। ବହୁତ ଲୋକ ଜାଣିନଥିବେ ତା ବିଷୟରେ।
ନାତୁଣୀ ପ୍ରତୀକ୍ଷା ବେହେରା, ଜ୍ୱାଇଁ ରାଜକିଶୋର ଭୋଇ, କିଶୋର କୁମାର ମାଝୀ, ବରେନ୍ଦ୍ରନାଥ ବେହେରା, ବଡ଼ ଝିଅ ପ୍ରଜ୍ଞା ପାରମିତା ବେହେରା, ଶିବପ୍ରସାଦ ସାହୁ, ଶରତ କୁମାର ମଲ୍ଲିକ, ଆଶିଷ ଭଟ୍ଟ, ସତ୍ୟବ୍ରତ ମହାପାତ୍ର, ଆଶିଷ ବର୍ଦ୍ଧନ, ମୁରଲୀଧର ସାହୁ, ରବୀନ୍ଦ୍ରନାଥ ରାୟ, ଦିଲ୍ଲୀପ କୁମାର ଦାସ, ଅନିମା ପରିଡ଼ା, ରୁଦ୍ରନାରାୟଣ ପରିଡ଼ା, ଶୁଭଶ୍ରୀ ମାଝୀ, ସ୍ୱୟଂପ୍ରଭା ଭୋଇ, ସୁଶାନ୍ତ ଦାସ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ଅତିଥିମାନେ ପ୍ରଥମେ ସ୍ୱର୍ଗତ ପରିଡ଼ାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପରିଡ଼ାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଏକ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।